ଆଉ ଜଣେ ଭକ୍ତ ଅଛନ୍ତି। ଭକ୍ତଙ୍କ ଭାବ ନିଆରା। କିଏ ଶିବଙ୍କୁ ପୂଜନ୍ତୁ, ଜଗନ୍ନାଥଙ୍କୁ ପୂଜନ୍ତୁ, ଉଭୟଙ୍କର ଦର୍ଶନ ଏକ, ଉଭୟ ଅଭିନ୍ନ। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ନା କହିବ ବାବା, କୋଉଠୁ ଆସିଛ?
ଶେଷଦେବ ବାରିକ, ବାଣପୁର, ଖୋର୍ଦ୍ଧା ଜିଲ୍ଲା ବାଣପୁର।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଭଗବତୀଙ୍କ ପାଖରୁ କେତେ ବାଟ?
1.5 କିଲୋମିଟର ହେବ ଆଜ୍ଞା।
ମାତ୍ର 1.5 କିଲୋମିଟର। ଆଁ, ନା କ'ଣ କହିଲ?
ଶେଷଦେବ ବାରିକ।
ଶେଷଦେବ ବାରିକ, ଏ ବଢ଼ିଆ ନାଁଟିଏ ତ, ନାଇଁ କି? ଆଚ୍ଛା ବାବା, ମନ ଖୁସି ଅଛି ତ?
ହଁ, ଖୁସି ଅଛି ଆଜ୍ଞା।
ଲାଗୁନି କାହିଁକି, ଜବରଦସ୍ତିଆ ଖୁସି ହେଲା ଭଳିଆ ଦେଖା।
ସବୁ ଖୁସି ଅଛି।
କେତେବେଳେ ଆସିଲେଣି?
ହଁ, ମୁଁ ସନ୍ଧ୍ୟା 6ଟାରେ ଆସିଲି। 6ଟା।
ସନ୍ଧ୍ୟା 6ଟାରେ ପହଞ୍ଚିଲ?
ମୁଁ ଆସିଲିଣି, 2 ଦିନ ହେଲା ଆସିଲିଣି। ପହରଦିନ ମୁଁ ଠାକୁରଙ୍କୁ ଦର୍ଶନ କରିଥିଲି। ଆଜି ଟିକେ ପତିତପାବନ ଦର୍ଶନ କରିକି ଫେର ମନ୍ଦିର ଯିବି ବୋଲି ଭାବିଲି। ଦେଖିଲି ଠାକୁରଙ୍କର ଅନୁଭୂତି ଚାଲିଛି। ତ ଟିକେ ଠାକୁରଙ୍କର ଅନୁଭୂତି ମୋର ଯାହା ଅଛି, ମୁଁ ନେକ୍ସଟ ଥର ଆସିଥିଲି ତ ସେଇଆକୁ ଟିକେ ଠାକୁରଙ୍କ ବିଷୟରେ କହିବା। ତ ଯେହେତୁ ଆମର ଜୟ ଜଗନ୍ନାଥ ଟିଭି ଚାଲିଛି।
କ'ଣ କେମିତି ଅନୁଭୂତି ରହିଛି, ସମସ୍ତେ ଚାହିଁଛନ୍ତି, ଟିକେ କହିଲ।
ଆଜ୍ଞା, ନେକ୍ସଟ ଥର ଆସିଥିଲି, ମୋ ପାଖରେ କ୍ୟାସ୍ ନଥାଏ, ତ ପଇସା ମୋ ପାଖରେ ନଥାଏ। ମୁଁ ମୋବାଇଲ ଷ୍ଟାଣ୍ଡରେ ରଖିଲି। ମୋବାଇଲ ଷ୍ଟାଣ୍ଡରେ ରଖିକି ମନ୍ଦିର ଭିତରକୁ ଗଲି। ମୋ ସାଙ୍ଗରେ ଆଉ ଜଣେ ମୋର ସାଙ୍ଗ ଆସିଥିଲେ। ମୁଁ ମାନେ ତାଙ୍କର ବହୁତ ମନ ହେଲା ଟିକେ ଅଭଡ଼ା ଟିକେ ପ୍ରସାଦ ଟିକେ ପାଇବେ। ତ ଯେହେତୁ ଭାବି ଭାବି ଆସିଲୁ, ତାପରେ ଖଳାରେ ଆମେ ମାଗିଲୁ ଦୁଇ ଜଣଙ୍କୁ, ସେ ମନା କଲେ। ତାପରେ ଏମିତି ଭାବି ଭାବି ଯାଉଛୁ, ଜଣେ ଡାକିକି ଦେଲେ, କହିଲେ କି ପ୍ରସାଦ ନିଅ, ସାରିବ। ତ ସେଇଠୁ ଆଜ୍ଞା ମୁଁ ଠାକୁରଙ୍କୁ ଜାଣିଲି କି ନାହିଁ, ଯେହେତୁ ମନରେ ଯଦି ଭକ୍ତିଭାବ ଥିବ ତ ଜଗନ୍ନାଥଙ୍କୁ ଆମେ ପାଇପାରିବା। ତ ଇଏ ତ କଳି ଯୁଗ ଆଜ୍ଞା, ଠାକୁରଙ୍କୁ ଏସବୁ ଆସୁଛନ୍ତି ବର୍ତ୍ତମାନ ବୁଲିବା ପାଇଁ, ଦେଖିଦେଇକି ପଳାଉଛନ୍ତି। କିନ୍ତୁ ମନରେ ଯାହାର ଭକ୍ତି ଥିବ ଆଜ୍ଞା, ଠାକୁର ତାକୁ ନିଶ୍ଚୟ ଦେବେ ଆଜ୍ଞା, ଠାକୁର ତାକୁ ନିଶ୍ଚୟ ମିଳିବ।
ଠାକୁର ନିଶ୍ଚୟ ଦେବେ ଯାହା ମନରେ ଭାବ ଥିବ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ଆଜ୍ଞା, ମୁଁ ତ ଛୋଟ ପିଲାଟିଏ, ମୋ ମନରେ ମୁଁ ଯାହା ଆସୁଛି କି କଳି ଯୁଗ, ଆଉ ବର୍ତ୍ତମାନ କିଛି ନାହିଁ, ସେ ଗୋଟିଏ ନାମକୁ ଦେବ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ କଳି ଯୁଗରେ ଏହି ମନ୍ତ୍ର ନାମ ଜପ କରିକି ଏଇ ଶରଧାବାଲିରେ, ଏଇ ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ଡାକିକି ଆମର ଏଇ ଯୁଗ କେମିତି ପାର ହେଇଯାଉ।
ବାବା, ବହୁତ ବହୁତ ଧନ୍ୟବାଦ। ବଢ଼ିଆ ସୁନ୍ଦର କଥା। ଏବଂ କମ୍ ବୟସରୁ ଯଦି ଆମେ ନାମ କୀର୍ତ୍ତନର ବା ନାମ କୀର୍ତ୍ତନ ମାନେ କେଉଁଠି ଖୋଳ ଝାଞ୍ଜ ଧରିକି ଡେଇମା ଉଦଣ୍ଡ, ସେ କଥା ବି କହିନାହାନ୍ତି। କାମ ନାହିଁ, ଯିଏ ଯେଉଁ କାମକୁ ଆଦେଲା, ମନ ଭିତରେ ତ ଗୋଟେ ଭାବନା ରହିବା ଦରକାର ନା। ତେଣୁ ସେ କଥାଟି ସେ କହିଲେ, ଆମେ କାମ ଯାହା କରିବା କିଛି ଅସୁବିଧା ନାହିଁ, କିନ୍ତୁ ମନ ଭିତରେ ଆମର ସଦାବେଳେ ମହାମନ୍ତ୍ର ଉଚ୍ଚାରଣ ହେଉଥିବ। ଜୟ ଜଗନ୍ନାଥ ଟିଭି ଦେଖ?
ହଁ ଆଜ୍ଞା, ଟାଇମ୍ ତ ମିଳେନି, ଯେବେ ବି ଟାଇମ୍ ମିଳେ ଆଜ୍ଞା ଦେଖେ।
କ'ଣ କର?
ଆଜ୍ଞା, ଆମେ ଡିମାର୍ଟରେ ଜବ୍ କରୁଛୁ ଆଜ୍ଞା।
ଜବ୍ କରୁଛନ୍ତି, ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଭକ୍ତମାନେ ମହାପ୍ରଭୁଙ୍କ ପାଇଁ ମାନେ କିଏ କେତେବେଳେ କୋଉ ଭାବରେ ସେ ତାଙ୍କର ଆପ୍ୟାୟିତ ହୋଇଥାନ୍ତି। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ବାରିପଦାରୁ ଆସିଛି, ମୟୂରଭଞ୍ଜ।
ଆକୁ ନିଅନି, କୁହ।
ମୟୂରଭଞ୍ଜ ବାରିପଦା, ଆଉ ସୁକାନ୍ତି ପରିଡ଼ା ମୁଁ।
ଶାନ୍ତି ପରିଡ଼ା ଶାନ୍ତିରେ ଠିଆ ହେଇଛନ୍ତି। ମୟୂରଭଞ୍ଜ ବାରିପଦାରୁ ଆସିଛନ୍ତି, ମାନେ ମୟୂରଭଞ୍ଜ ଯିଏକି ଆମ ଓଡ଼ିଶାର ସବୁଠାରୁ ବୃହତ୍ତମ ଏରିଆ। ଆଚ୍ଛା ହଉ ମା, କ'ଣ କେମିତି ଅନୁଭୂତି ଅଛି ଟିକେ କହିଲ?
ଅନୁଭୂତି ଅଛି ଗୋଟେ ମୋର।
ତାକୁ ଛାଡ଼ିଦିଅ, ତାକୁ ଛାଡ଼ିଦିଅ।
ଛାଡ଼ିଦେବି ନନା। ମୁଁ ଥରେ ଏଇରକମ ଗୋଟେ ବୁଢ଼ୀଟାକୁ ରଖିଥିଲି। ହଁ, ସେଇଠି ବୁଢ଼ୀଟାକୁ ରଖିଥିଲି। ସେ ବୁଢ଼ୀଟାକୁ ଏମିତି ମାନେ ଦୁଇ ଜଣ ଆମେ ନାଗିଲେ ଯେ ତାପରେ ଭଉଣୀ ଭଉଣୀ ହେଇଗଲେ। ହେଇଯାଇକି ସେ ଏତେ ମୋତେ ବିଶ୍ୱାସ କଲା, ମୁଁ କହିଲି ତୁ ମନେ ମୁଁ ତୋତେ ନେଇକି ପୁରୀରେ ଖାଇତେ ଦେମି, ଜଗନ୍ନାଥ ଯଦି ଠିକ୍ ଥିବେ। ଜଗନ୍ନାଥ ଏତେ ଭଲ, ଏତେ ଠିକ୍ ଅଛନ୍ ବାବା, ମୋତେ ସେ ପୁରୀରେ ଆଣି ମୁଁ 11 ଦିନ ଖାଇତେ ଦେନି। ସେଇଠି ମୁଁ ସେଇ ଜଗନ୍ନାଥକୁ ବହୁତ ମାନେ। ମୁଁ ଘରେ ବସି ଦେଖେ ସବୁଦିନ, ଆପଣଙ୍କୁ ବି ଦେଖେ। ମୁଁ କହେ ମୁଁ ଯେବେ ଯେବେ ଦୁଇ ପଦ କହିକି ଆସିବି, ସେଇ ବୋଲି ବହୁତ ଖୁସି ମୁଁ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଘରେ ବି ଦେଖୁଥିବେ? ହଁ, ଆଉ ଘରେ ଦେଖୁଛନ୍ତି ସମସ୍ତେ, ଘରବାଲା ଅଛନ୍ତି ଏବଂ ଆଉ ସମସ୍ତେ ଦେଖୁଛନ୍ତି, କ'ଣ ସେମାନଙ୍କୁ କହିବାକୁ ଚାହିଁବ କୁହ?
ମୁଁ କହୁଛି ଯେ ଜଗନ୍ନାଥକୁ ସମସ୍ତେ ମାନ, ବହୁତ ସତ ସିଏ, ବହୁତ ସିଏ କିଛି ନାହିଁ ବାବା। ଆମେ ଆସିଥିଲେ ବହୁତ ଇଏରେ, ଏତେ ଦୁଃଖ ପାର କରିକି ପ୍ରଭୁ ଆଣିକି ଇଏ କଲେ। ମୁଁ ଜଗନ୍ନାଥକୁ ଦର୍ଶନ କରିକି ଏବେ ଘରକୁ ଘୁରୁଛି।
ତାପରେ ରାତିରେ ଘରକୁ ଯିବି। ବାବା ସେଇରକମ ଯେମିତି ଜଗନ୍ନାଥ, ଜୟ ଜଗନ୍ନାଥ, ଯେମିତି ମୋତେ ଭଲରେ ଭଲରେ ନେଇ ଘରେ ପହଞ୍ଚେଇ ଦେବ। ଆଉ ମୁଁ ଚାହୁଁଛି ନନା ଗୋଟେ ଏଇ କୀର୍ତ୍ତନ କରନ୍ତି ତ, ପ୍ରାତ୍ୟ କୀର୍ତ୍ତନ, ସେଇ ବହିଟା ଗୋଟେ।
ମା, କୀର୍ତ୍ତନ ଆଉ ଆମର ତମେ କ'ଣ କୀର୍ତ୍ତନ କର? ଭଜନ ପଢ଼ିବାକୁ ସମୟ ନାହିଁ। ଆମେ ଏଇଟା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ସମୟ ସୀମିତ, ଆହୁରି ମଧ୍ୟ ଭକ୍ତ ଅଛନ୍ତି। ହଁ, କୀର୍ତ୍ତନ କର ଯଦି ଗୋଟିଏ ପଦ କୀର୍ତ୍ତନ କର। ବହୁତ ବହୁତ ଧନ୍ୟବାଦ ମା। ନାଇଁ, ହଁ, ଜୟ ଜଗନ୍ନାଥ ଟିଭି ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, କିଏ ଭଜନ କରିବା, କିଏ କୀର୍ତ୍ତନ କରିବା, କିଏ ମହାପ୍ରଭୁଙ୍କ ଜଣାଣ। ଭଜନ ଆଉ ଜଣାଣ ଦୁଇଟି ଯାକ ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ର ଦେଖାଯାଏ। ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୋ ନାଁ ତପସ୍ୱିନୀ, ମୁଁ ଭଦ୍ରକରୁ ଆସିଛି। ଜଗନ୍ନାଥଙ୍କ ବିଷୟରେ, ମୋ ମା ବହୁତ ଜଗନ୍ନାଥଙ୍କର ଭକ୍ତ। ମୁଁ ଷ୍ଟାର୍ଟିଂରେ ଏତେ ନଥିଲି ଯେପର୍ଯ୍ୟନ୍ତ ତାଙ୍କ କୃପା ମୁଁ ପାଇନଥିଲି। ଯେବେ ଅଣସର ଘରେ ଜଗନ୍ନାଥ ଥିଲେ, ସେବେ ମୁଁ ଅଲାରନାଥ ଆସିଥିଲି ଦର୍ଶନ କରିବାକୁ। ତା ପୂର୍ବରୁ ମୁଁ ସ୍ୱପ୍ନ ଦେଖିଥିଲି, ବାସ୍ ଜଗନ୍ନାଥଙ୍କର ଫଟୋ ଏମିତି ଲାଇନ୍ ବାଇ ଲାଇନ୍ ଥୁଆ ହେଇଛି। ବାକି ମୁଁ କିଛି ଜାଣିପାରିଲିନି ଏମିତି କ'ଣ ସ୍ୱପ୍ନ ଦେଖିଲି। ତ ତାପରେ ଯେବେ ମୁଁ ଏଇ ପୁରୀ ଆସିଲି ଦେଖିବା ପାଇଁ, ବାସ୍ ଅବଢ଼ା ଖାଇବା ପାଇଁ ହିଁ ମୁଁ ଆସିଥିଲି। ଅବଢ଼ାରେ ମୋର ବହୁତ ଲୋଭ ଥାଏ। ଯେବେ ମୁଁ ଦେଖିଲି ମାନେ ଅଣସର ଘରେ ଜଗନ୍ନାଥ ଥିଲେ, ତାଙ୍କ ପଟ୍ଟଚିତ୍ର, ମୁଁ ଯାହା ସ୍ୱପ୍ନ ଦେଖିଥିଲି, ସ୍ୱପ୍ନରେ ଯେମିତି ଜଗନ୍ନାଥଙ୍କ ପଟ୍ଟଚିତ୍ର ଦେଖିଥିଲି, ସେମିତି ହିଁ ମନ୍ଦିର ଭିତରେ ଥିଲେ। ମୁଁ ବହୁତ ସମୟ ଦର୍ଶନ କଲି। ସେବେଠୁ ମୁଁ ଜଗନ୍ନାଥଙ୍କୁ ବହୁତ ମାନେ। ଆଉ ମୁଁ ଯେତେବେଳେ ବି ଭକ୍ତିର ସହ ତାଙ୍କୁ ଡାକିଛି, ସିଏ ମୋତେ ସ୍ୱପ୍ନରେ ବହୁତ ମୋତେ ହେଲ୍ପ କରିଛନ୍ତି। ବାସ୍ ଏତିକି।
ମହାପ୍ରଭୁଙ୍କୁ ଯେବେ ବି ଭକ୍ତିର ସହ ଡାକିଛନ୍ତି। ବଢ଼ିଆ ନାଁଟିଏ ମା, ତମ ନାଁ ଯାହା, ତମେ ତ ସଦାବେଳେ ତପସ୍ୟାରେ ରହିବ, ତପସ୍ୱିନୀ। ହଁ, ମା ଜାନକୀ ମହାରାଣୀଙ୍କ ନାଁଟି ବଢ଼ିଆ ନାଁଟି ଥିଲା ତପସ୍ୱିନୀ। ଏବଂ ତେବେ ନିଜର ଏଇ ସବୁ କ'ଣ କରୁଛ?
ମୁଁ ଏବେ ଉତ୍କଳ ୟୁନିଭର୍ସିଟିରେ ପିଜି କରୁଛି, ଷ୍ଟୁଡେଣ୍ଟ ଅଛି।
ଉତ୍କଳ ୟୁନିଭର୍ସିଟିରେ ପିଜି କରୁଛନ୍ତି। କୋଉଥିରେ ପିଜି କରୁଛନ୍ତି?
Public administration.
Public administration. ତେବେ କ'ଣ ରହିଛି ଏଇ ଉତ୍କଳ ୟୁନିଭର୍ସିଟିରେ ପିଜି କରିବା, ଘରୁ ପାଠ ପଢ଼ା, ଇଏ ସବୁକୁ ନେଇ କ'ଣ ଅନୁଭୂତି ରହିଛି?
ମୁଁ ସବୁବେଳେ ଭୁବନେଶ୍ୱରରେ ରହିବା ପାଇଁ ହିଁ ମୁଁ ପିଜି କଲି। ଆଉ ଏଇଥିପାଇଁ ଭୁବନେଶ୍ୱରରେ ରହିଲି କି ମାସକୁ ଥରେ ମୁଁ ପୁରୀ ଆସିପାରିବି। ଆଉ ମୁଁ ମାଆଙ୍କର, କାକଟପୁର ମଙ୍ଗଳା ମାଆଙ୍କର ମୁଁ ବହୁତ ମାନେ ବହୁତ ଭକ୍ତ, ଆଉ ଜଗନ୍ନାଥଙ୍କର ବି। ତ ମୁଁ ସେଥିପାଇଁ ହିଁ ମୁଁ ଯେତେବେଳେ ବି ସମୟ ପାଏ, ମାନେ 15 ଦିନରେ ଥରେ ବି ମୁଁ ପୁରୀ ଆସେ। ମୁଁ ପୁରୀରୁ ଆଉ କୁଆଡ଼େ କେବେ ଯିବା ପାଇଁ ମାନେ ଭିଜିଟିଂ ପ୍ଲେସ୍ ମୋତେ ବେଷ୍ଟ ଲାଗେନି ପୁରୀ ଆଉ କାକଟପୁର ଛଡ଼ା। ଆଉ ଯେବେ ବି ଆସେ, ମୁଁ କାକଟପୁର ଆସେ, ମଙ୍ଗଳା ମାଆଙ୍କୁ ଦର୍ଶନ କରେ, ଆଉ ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରେ। ତ
ଗୋଟେ ବଢ଼ିଆ କଥା। ଆଉ ଇଏ ମୂଳରୁ ମାନେ ଯୋଉଠୁ ଦାରୁର ମାନେ ସ୍ୱପ୍ନରେ ଦାରୁଙ୍କର ସନ୍ଦେଶ ମିଳେ, ଆଉ ସେ ଜାଗାକୁ ଧରିଛନ୍ତି ଶକ୍ତି, ଆଉ ଏପଟେ ମହାପ୍ରଭୁ, ଆଉ କ'ଣ। ଆଚ୍ଛା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେବାକୁ ଚାହିଁବି, ଜଗନ୍ନାଥଙ୍କଠୁ ମୁଁ କିଛି ପାଇବା ପାଇଁ ମୁଁ ତାଙ୍କୁ ଭଲ ପାଏନି କି ପୁରୀ ଆସିଲେ ପୁଣ୍ୟ ହେବ ମୋର ସେମିତି କିଛି ଭାବେନି। ମୁଁ ବାସ୍ ଜଗନ୍ନାଥଙ୍କୁ ଦେଖିଲେ ମୋତେ ଖୁସି ଲାଗେ, ବାସ୍ ମୁଁ ଏଥିପାଇଁ ହିଁ ଆସେ। ଆଉ ମୁଁ କହିବି କି କିଛି ଆଶା ରଖନ୍ତୁନି। ଭଗବାନଙ୍କୁ ଯେମିତି ନିଜ ପୁଅକୁ ଯେମିତି ବିନା ଆଶାରେ ଯେମିତି ତାଙ୍କୁ ସ୍ନେହ କରୁଛନ୍ତି, ତ ଭଗବାନଙ୍କୁ ମାଆଙ୍କୁ ସେମିତି ହିଁ ଆପଣ ଭଲ ପାଆନ୍ତୁ। ସେ ନିଶ୍ଚୟ ଆପଣଙ୍କୁ ସବୁଥିରେ ଛିଡ଼ା ହେବେ, ଆପଣଙ୍କ ପାଖରେ ହିଁ ରହିବେ। ବାସ୍।
ମହାପ୍ରଭୁଙ୍କଠୁ କିଛି ପାଇବାକୁ ଆଶା ରଖନି, ବଢ଼ିଆ କଥାଟିଏ ମା କହିଲେ। ଦେଖନ୍ତୁ, ପିଜି ଛାତ୍ରମାନେ ସେ ଯୋଉଠି ପହଞ୍ଚିଲେଣି, ବର୍ତ୍ତମାନ ତର୍ଜମା ସ୍ନାତକ କରୁଛନ୍ତି, ଯାହାକି ଗୋଟେ କଥା ଆସିଲା କ'ଣ ନା ପାଇବାକୁ କିଛି ଆଶା କରନି, ମହାପ୍ରଭୁ ଆପେ ଆପେ ଦେବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ବହୁତ ମାନେ ଭକ୍ତମାନଙ୍କର ଏକ୍ସପିରିଏନ୍ସ ବି ମୁଁ ମାନେ ଶୁଣିଛି, ବାକି ବିଶ୍ୱାସ ହୁଏନି। ବାକି ମୋ ସହିତ ଯେବେ ହେଲା ସେବେଠୁ ମୁଁ ବିଶ୍ୱାସ କରିଲି।
ଜୟ ଜଗନ୍ନାଥ ଟିଭିର ଅନୁଭୂତି ଆପଣ କହୁଛନ୍ତି, ସାଙ୍ଗମାନେ ସମସ୍ତେ ଚାହିଁଛନ୍ତି ଆଉ ଜାଣିଛନ୍ତି ସାଙ୍ଗମାନେ ଅନୁଭୂତି କହିବ?
ନାଇଁ, ଜାଣିନଥିଲି।
ଏହା ଶୁଣା ପିଲା, ଏ ଭଲ ଭଲ ଷ୍ଟୁଡେଣ୍ଟ ନା, କ'ଣ ଦରକାର ମୁଁ ଯିବି, ସମସ୍ତେ ଦେଖିବ, ଦେଖିବ, ସେ ଅଟୋମେଟିକ୍ ସମସ୍ତେ ଜାଣିବେ ଆଉ ନାଇଁ କି? ଆଚ୍ଛା ହଉ, ତେବେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖିବାକୁ ସମୟ ମିଳେ?
ମୁଁ ତ ୟୁଟ୍ୟୁବରେ ମ୍ୟାକ୍ସିମମ୍ ଟାଇମ୍ ଦେଖେ, ମୁଁ ଟିଭିରେ ଦେଖିପାରେନି। ୟୁଟ୍ୟୁବରେ ଯେତେବେଳେ ବି ଟାଇମ୍ ମିଳେ ମୁଁ ଦେଖେ। ମୁଁ ଜୟ ଜଗନ୍ନାଥ ଟିଭି ନୁହଁ, ମୁଁ ଜଗନ୍ନାଥଙ୍କର ଯେତେ ବି ଭିଡ଼ିଓ ମାନେ ଭଗବାନଙ୍କର ମୁଁ ସବୁ ଦେଖେ, ମୋତେ ଭଲ ଲାଗେ।
ସକାଳୁ ମହାପ୍ରଭୁଙ୍କର ପତିତପାବନଙ୍କ ଦର୍ଶନ, ଆଳତି ଏସବୁ ନଜର ପଡ଼େ ନା ପଡ଼େନି?
ସକାଳୁ ନାହିଁ, ମୁଁ ତ ଏତିକି ଜାଣିଛି, ମୁଁ ଯେବେ ବି ଠାକୁରଙ୍କୁ ଡାକେ ସେ ସ୍ୱପ୍ନରେ ମୋର ଆସନ୍ତି। ବାସ୍ ଆଜି ହିଁ ମୁଁ ଦେଖିଲି ଯେବେ ଚେଞ୍ଜ ହେଉଥିଲା।
ଆଉ ମୁଁ ଦେଖିନି କେବେ ୟୁଟ୍ୟୁବରେ।
ମାତା ମା ହେଇଯିବ ନା କ'ଣ? ମତେ କାହିଁ ଲାଗିଲାଣି ଇଏ ଯୋଉ ଭଳିଆ, ମାନେ ମୋ ମନ ଭିତରେ ଏମିତି କି ଭାବନା, ମାନେ ଇଏ ଯେତେବେଳେ ସ୍ୱପ୍ନରେ ଦେଖିଲେ ମହାପ୍ରଭୁ ଦେଖାଦେଲେ ମାନେ କ'ଣ? ମାନେ ଯାହା ହଉ ମହାପ୍ରଭୁ ଏମିତି ଦେଖା ଦିଅନ୍ତୁ, ଯାହାକୁ ଭଲ ପାଆନ୍ତି ମହାପ୍ରଭୁ ଦେଖା ଦିଅନ୍ତୁ, ନାଇଁ କି?
ମତେ ତ ଦେଖା ଦେଇଛନ୍ତି।
ମହାପ୍ରଭୁଙ୍କୁ ସେତିକି ଭଲ ପାଉଛନ୍ତି, ଆଉ ଯଦି ମହାପ୍ରଭୁଙ୍କୁ ଆମେ ଭଲ ପାଇବା, ମହାପ୍ରଭୁ ଆମକୁ କାହିଁ ଭଲ ନ ପାଇବେ?
ହଁ, ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ମହାପ୍ରଭୁଙ୍କ ପ୍ରତି ଭାବ ଯାହାର ଯେମିତି, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯାହାର ଯେମନ୍ତ ଭାବକୁ ଦେଖି ନାବ ମୁଁ ଦିଅଇ ସଳକି। ସ୍ୱାଗତ ଜୟ ଜଗନ୍ନାଥ ଟିଭି କି। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଦର୍ପଣୀଗଡ଼, ଯାଜପୁର। ଆମ ଘର ଦର୍ପଣୀ ମହାବିନାୟକ, ଦର୍ପଣୀଗଡ଼, ଚଣ୍ଡିଖୋଲ, ଯାଜପୁର। ଆଉ ରାମଚନ୍ଦ୍ର ସେଠୀ।
ରାମଚନ୍ଦ୍ର ସେଠୀ।
ସେଠୀ।
କ'ଣ କେମିତି ରହିଛି ଅନୁଭୂତି ଆପଣଙ୍କର କୁହନ୍ତୁ?
ମୁଁ ମାସରେ ଥରେ ଜଗନ୍ନାଥଙ୍କ କତିକି ଆସେ। ଫି ମାସରେ ସଂକ୍ରାନ୍ତି ଆଉଥିଲୁ, ସଂକ୍ରାନ୍ତି ଟିକେ ଭିଡ଼ ହେଲା ବୋଲି ସଂକ୍ରାନ୍ତି ପରେ ଏଇ ସଂକ୍ରାନ୍ତି ଅଛି 4 ଦିନ ଆସିଗଲେ ଟିକେ ମାସରେ ଟିକେ ବୁଲିଯିବୁ ଆଉ।
ଆଚ୍ଛା, କେବେଠାରୁ ମାସକେ ଥରେ ଦୁଇଥର ଆପଣ ଆସୁଛନ୍ତି, କେତେ ବର୍ଷ ହେଲାଣି?
ମୁଁ 5 ବର୍ଷ ହେଇଗଲାଣି। ଲକଡାଉନ ସଟଡାଉନ ଯେତେବେଳେ ସେତେବେଳେ ଆସିକିରି ମନ୍ଦିର ଚାରିକର ବୁଲିକିରି ବାଇକ୍ରେ ଆସୁ, ନଡ଼ିଆ ବାଡ଼େଇକିରି ବାଇସି ଏଠି ବଡ଼ଦାଣ୍ଡରେ ବି ଯାଉ।
କାରଣ?
କାରଣ ମୋର ଗୋଟେ ନାତୁଣୀ, ତାକୁ ଫିଟ୍ସ ମାରିଥିଲା, ତାକୁ ମେଡ଼ିସିନ ଦେବା ଡାକ୍ତର ପରେ ତାର ଏଇନା ବର୍ତ୍ତମାନ ଫିଟ୍ସଟା କମିଯାଇଛି। ମୁଁ ଜଗନ୍ନାଥଙ୍କ ଉପରେ ତାଙ୍କୁ ଭରସା ଛାଡ଼ି ଦେଇଛି, ପ୍ରଭୁ ଭଲ କରେ। ଆଉ 4 ବର୍ଷ ହେଲା ତା ଫିଟ୍ସ ମାରୁନାହିଁ, କମିଯାଇଛି। ମୋର ଏଇଟା ମୋର ବଡ଼।
ନାତିଟି କେତେ ବଡ଼? ନାତୁଣୀ କେତେ ବଡ଼?
10 ବର୍ଷର, 11 ବର୍ଷର। 9 ବର୍ଷରେ ମାରିଲା, ଏଇନା 11 ବର୍ଷ ପୁରୀ 12 ବର୍ଷ ଚାଲୁଛି। ତାପରେ ଆମ ସେ ଜଗନ୍ନାଥ ନାଁରେ ପାଣି ଛଡ଼େଇକିରି ସେ ଯେଉଁ ଫିଟ୍ସଟା ତାର 9 ବର୍ଷରେ ମାଇଲେ, ଆଉ ସେ ଆଗରୁ ମାଇଲେ କୁଆଡ଼େ କମିଯାଏ, 9 ବର୍ଷ ପରେ ଆଉ କମେ ନା। ସେଇଦିନ ତାକୁ ଦେଇଛୁ। ତାପରେ ସେ ତ ଏଇନା ଠାକୁରଙ୍କୁ ଧରି ତ କମିଗଲାଣି, ଆଉ ଫୁଲ୍ କମିଗଲାଣି, ଆଉ କିଛି ନାହିଁ। ଆଉ ଖାଲି ନେଇକିରି ଡାକ୍ତରଙ୍କ କତିକି ଦେଖେଇ ଚେକଅପ୍ କରିଦେଲେ ସେ ଅଡ଼ୁଆଟା ଛିଡ଼ିଯିବ।
ହଉ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥ ଠୁ ଆଉ ଦୁନିଆରେ କିଛି ନାହିଁ। ଜଗନ୍ନାଥ ଆମ ପ୍ରଭୁ, ଜଗନ୍ନାଥ ଆମ ବାପା, ଜଗନ୍ନାଥ ଆମ ମା, ଜଗନ୍ନାଥ ଆମର ସର୍ବସ୍ୱ, ତା ବିନା ଅନ୍ୟ ଗତି ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ମୁଁ ସକାଳ 6:30ରୁ ମୁଁ ଦେଖେ ସବୁଦିନ, ମୋ ପିଲା ପରିବାର ସବୁ ଦେଖନ୍ତି, ଆମର ମୋ ସ୍ତ୍ରୀ ଦେଖେ, ସମସ୍ତେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କୁ ଭରସା କଲା ପରେ ରୋଗ ମଧ୍ୟ ଦୂରେଇ ଯାଉଛି, କିନ୍ତୁ ଔଷଧ ଆପଣ କେବେ ହେଳା କରନ୍ତୁନି। ଆମେ କେବେ ହେଲେ କହିବୁନି ଯେ ଆପଣ ଔଷଧ ଖାଆନ୍ତୁନି, ଖାଲି ମହାପ୍ରଭୁଙ୍କୁ ସମର୍ପଣ ହେଇଯାଆନ୍ତୁ। ଆପଣ ଔଷଧ ବ୍ୟବହାର କରନ୍ତୁ। ହଁ, ଔଷଧ ବ୍ୟବହାର ବେଳେ ମହାପ୍ରଭୁଙ୍କୁ ଟିକେ ମୁଣ୍ଡିଆ ମାରନ୍ତୁ। ସ୍ୱାଗତ କରିବା ଆମ ଗହଣରେ ଭକ୍ତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଆଜ୍ଞା, ମୁଁ ବାଲେଶ୍ୱର ଜିଲ୍ଲା ସଦାନନ୍ଦପୁର ଅମରଦା ରୋଡ଼ ଆସିଛି।
ନା କ'ଣ?
ଶ୍ରୀକାନ୍ତ ପାତ୍ର।
ନିତ୍ୟାନନ୍ଦ ପାତ୍ର?
ଶ୍ରୀକାନ୍ତ ପାତ୍ର, ସାକ୍ଷୀ ରହୁଛି ସଦାନନ୍ଦପୁର।
ନାଇଁ, ମୁଁ ନାଁଟା ଟିକେ ମଉସା ବୁଝିପାରିଲିନି।
ମାନେ ଶ୍ରୀକାନ୍ତ ପାତ୍ର।
ଶ୍ରୀକାନ୍ତ ପାତ୍ର। ଆହା, ବୟସ ହେଲାଣି, କାରଣ ଶ୍ରୀକାନ୍ତ, ହଁ, ବାଲେଶ୍ୱର। ଆଚ୍ଛା, କ'ଣ କେମିତି ଅନୁଭୂତି ଅଛି ଟିକେ କୁହନ୍ତୁ।
ମୋର ଅନୁଭୂତି ସାର୍, ଆପଣଙ୍କୁ ତ ସବୁଦିନ ଦେଖୁଛୁ। ହଁ, ଅନୁଭୂତିରେ ଏଇଠି ମୁଁ ପ୍ରଭୁଙ୍କୁ ମାନେ ଆଜି 2006 ମସିହାର ସେଇ ରଥଯାତ୍ରାକୁ ଆସିଥିଲି। ପ୍ରଭୁ ଦିନସାରା ଉପବାସ ସେଠି ରହି ରଥ ଟାଣି ଯାଇଥିଲି। ସେଥିରେ ସିଏ ମୋତେ ଏମିତିଆ ପଞ୍ଜାବୀ ବେଶରେ ଯେ ଦିନସାରା कुछ खाया नहीं और थोड़ा सा खीर का शरबत पी लीजिए। ଓ ମିଳେ है। ଗାଁରେ ଜଗନ୍ନାଥ ମନ୍ଦିର ଅଛନ୍ତି, ଗାଁରେ ଠାକୁରଙ୍କ ତିନି ରଥରେ ମୁଁ ନିଜେ ରୁହେ, ତାଙ୍କ ସେବାରେ ରୁହେ ଏବଂ ତାଙ୍କ ନାମ ଭୋଜନ କରେ। ବହୁତ ଖୁସିରେ ରହିଛି ସେଠି।
ଜୟ ଜଗନ୍ନାଥ ଟିଭି ଦେଖ?
ଜୟ ଜଗନ୍ନାଥ ସକାଳେ, ସନ୍ଧ୍ୟାବେଳେ ଆଉ ସବୁବେଳେ ମୋର ଜୟ ଜଗନ୍ନାଥ ଟିଭି ଚାଲିଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ବଡ଼ ସୁନ୍ଦର ଭାବରେ ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ନିରଞ୍ଜନ ଦାସ।
ନିରଞ୍ଜନ ସାର୍?
ନିରଞ୍ଜନ ଦାସ।
ନିରଞ୍ଜନ ଦାସ। ନିରଞ୍ଜନ ଦାସ ଆସିଛନ୍ତି ଜଗତସିଂହପୁରରୁ।
ମହାକାଳେଶ୍ୱର ମୌଜା। ହଉ, ଜଗତସିଂହପୁର।
ଏଇଟା ନେଇ ପଳେଇବେ ଘରକୁ, ନେବେ ଏଇଟା? ଏଇଟା ନେବେ ନା କ'ଣ? ନାଇଁ, କାହିଁ ନଉଛନ୍ତି, ଥାଉ, ମୋ ପାଖେ ଥାଉ। କାହିଁକିନା ମୋ ପାଖେ ରହିଲେ ଆଉ କାହାକୁ ଡାକିଲେ ତ ପୁଣି କହିବେ ଆପଣ ନେଇ ପଳେଇଲେ ତ ମୁଁ ଏଠି ଠିଆ ହେଇଯିବି। ଆଚ୍ଛା ହଉ, କ'ଣ କେମିତି ଅନୁଭୂତି ରହିଛି କୁହନ୍ତୁ।
ପ୍ରଭୁ ପାଖକୁ, ଜଗନ୍ନାଥଙ୍କ ପାଖକୁ ସବୁବେଳେ ମୋର ଆସିବାର ମନ ବହୁତ, କିନ୍ତୁ ବହୁତ ଦିନ ହେଲାଣି ଏ ଲକଡାଉନ ହେବାରୁ ମୁଁ ଆସିନଥିଲି।
ତ ଗଲାଣି 2 ବର୍ଷ ହେଲାଣି।
ତାପରେ ମୁଁ ଆସିଲି 2 ମାସ, ମାସକ ତଳେ ଆସିଥିଲି। ଆଉ ଫେର ପ୍ରଭୁ ମୋତେ ଡକେଇଲେ, ଫେର ମୁଁ ଆସିଲି ଆଜି। ଆଉ ଆସିକିରି ପ୍ରଭୁଙ୍କୁ ଜଣାଉଛି।
ପ୍ରଭୁ ଯୋଉ ଡକେଇଲେ, କେମିତି ଡକେଇଲେ କହିଲେ?
ପ୍ରଭୁଙ୍କ ମନ ହେଲା, ପ୍ରଭୁଙ୍କ ଡୋରି ଲାଗିଲା, ମୁଁ ଆସିଲି। ଆଉ ପ୍ରଭୁଙ୍କ ଡୋରି ଲାଗିବାରୁ ମୁଁ ଆସିଲି, ଭଗବାନଙ୍କୁ ଦେଖିଲି, ତାଙ୍କୁ ଦର୍ଶନ କଲି, ଆଉ ସବୁ କଥା ଜଣେଇଲି। ଆଉ ମୁଁ ବହୁତ ଦୁଃଖରେ ଅଛି, ଆଉ ଯେତେ ସବୁବେଳେ ଡାକୁଛି ପ୍ରଭୁଙ୍କୁ, ବହୁତ ଦୁଃଖରେ ମୁଁ ରହିଛି।
ତାଙ୍କୁ ଡାକିଲେ ବା ଦୁଃଖ ଦୂରେଇ ଯାଏ।
ଡାକୁଛି ତାଙ୍କୁ ସବୁବେଳେ, ସିଏ ତାଙ୍କ ଇଚ୍ଛା ଯାହା କରିବେ, ମୁଁ ଆଉ କ'ଣ କରିବି? ତାଙ୍କ ଇଚ୍ଛା, ସିଏ ଯାହା କରିବେ।
ତାଙ୍କୁ ଡାକିଲେ ଦୁଃଖ ଦୂରେଇ ଯାଏ ବୋଲି ବିଶ୍ୱାସ ଅଛି?
ନିଶ୍ଚୟ ଦୁଃଖ ଦୂରେଇ ଯିବ ତାଙ୍କୁ ଡାକିଲେ।
କେବେ କିଛି ଦୂରେଇଛି?
ଦୂରେଇ ନାହିଁ। ମୋ ଦେହ ଭଲ ନଥିଲା ବହୁତ ଦିନ ହେଲାଣି, ଆଉ ଔଷଧ ପତ୍ର ଖାଇକି ଦେହ ମୁଣ୍ଡ ଆଉ ଭଲ ହେଲାଣି। ମୁଁ ଜଗନ୍ନାଥଙ୍କୁ ଡାକି ଡାକି ଏବେ ଟିକେ ମୋ ଦେହ ପରିବର୍ତ୍ତନ ହେବାକୁ ଯାଉଛି। ଆଉ ଭଗବାନଙ୍କୁ ଡାକୁଛି, ସେମିତି ପ୍ରଭୁ ମୋତେ ଦୟା କରିଥାନ୍ତୁ। ଆଉ କ'ଣ କହିବି ପ୍ରଭୁଙ୍କୁ? ଏମିତି କହିକି ଜଣେଇ ମୁଣ୍ଡିଆ ମାରିକିରି ଭୋଗରାଗ କରିକି ମୁଁ ଯାଉଛି ଏଥର ଘରକୁ। ଆଉ ଆଜ୍ଞା, ଆଉ
ତେବେ ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ଟିଭି ମୁଁ ସକାଳ 6ଟାରୁ ଦେଖେ ଦିନ 10ଟା ପର୍ଯ୍ୟନ୍ତ। ଆଉ ମୋତେ ଆଉ ଟାଇମ୍, ବ୍ୟବସାୟୀ ଲୋକ, ବ୍ୟବସାୟ ପତ୍ର କରୁଛି, ଆଉ ମୋତେ ଟାଇମ୍ ଅବଶ୍ୟ ନାହିଁ। ଆଉ ରାତି ମାର୍କେଟ, ଭୁବନେଶ୍ୱର 1 ନମ୍ବର ମାର୍କେଟରେ ମୋର ବେପାର ପତ୍ର ଚାଲିଛି, ପାନ ବେପାର। ଆଉ ସେଠି ଯାହା 2 ପଇସା ଆଏ ମୁଁ ସେଥିରେ ଚଳେ। ଆଉ ରାତି 10ଟା 11ଟା ବେଳକୁ ଆସିବି, ଯାହା ଭଗବାନ ଦେଲେ ସେତିକିରେ ପିଲା ଛୁଆ ପ୍ରତିପୋଷଣ କରିକିରି ଫେର ଜଗନ୍ନାଥ ଟିଭିକି ଫେର ଶୋଇବା ପର୍ଯ୍ୟନ୍ତ ରାତି 12ଟା, 12:30, 1 ପର୍ଯ୍ୟନ୍ତ ମୁଁ ଦେଖେ। ଦେଖିକିରି ମନ ଆନନ୍ଦ ହୁଏ। ସେୟାକୁ ସବୁବେଳେ ଡାକୁଛି ଏମିତି, ପ୍ରଭୁ ସବୁବେଳେ ଦେଖୁଛି, ଡାକୁଛି, ତାଙ୍କ ଇଚ୍ଛା ଯାହା କରିବେ, ଆଉ କ'ଣ କରିବି ଏତିକି।
ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଭକ୍ତ ତାଙ୍କ ଭାବର ସହିତ କହିଥାନ୍ତି। ନା କହିବେ, କୋଉଠୁ ଆସିଛନ୍ତି?
ଗୀତାରାଣୀ ସାହୁ, ଢେଙ୍କାନାଳରୁ ଆସିଛି।
ଗୀତାରାଣୀ ସାହୁ କୋଉଠୁ ଆସିଛନ୍ତି?
ଢେଙ୍କାନାଳରୁ ଆସିଛି।
ଢେଙ୍କାନାଳରୁ। ଆଚ୍ଛା, ହଉ ମା, କ'ଣ କେମିତି ଅନୁଭୂତି ରହିଛି କୁହନ୍ତୁ।
ମୋର ତ ସାର୍ ବହୁତ ଦୁଃଖ, ମୋତେ ଦୁଃଖ, ଭଗବାନ କିନ୍ତୁ ଦୁଃଖ ସହିବାକୁ ଶକ୍ତି ଦିଅନ୍ତୁ। ଦୁଃଖ ତ ଦେଇଛନ୍ତି ବହୁତ, ଶକ୍ତି ଦିଅନ୍ତୁ, ବହୁତ ଟିକେ ଦୁଃଖ ଆଉ ସହିବା ଶକ୍ତି ଦିଅନ୍ତୁ। ବଡ଼ ପୁଅ ତ ଚାଲିଗଲା, ତାପରେ ବହୁତ ଦୁଃଖ ସହିବାର ଭାର ଟିକେ ବହୁତ ହେଇଯାଉଛି, ସହିପାରୁନି ସାର୍। ସହିବା ଶକ୍ତି ଦିଅନ୍ତୁ। ଜଗନ୍ନାଥଙ୍କୁ ଡାକୁଛି, ଯାହା ସେ ଠାକୁର ମାନେ ମନ ଭରି ଦେଖିଲି, ଦର୍ଶନ କଲି ଠାକୁରଙ୍କୁ ଆଜି, ମନ ଭରି ଠାକୁରଙ୍କୁ ଦର୍ଶନ କଲି। ଠାକୁରଙ୍କୁ ଜଣେଇଲି ମୋ ଦୁଃଖ ଦୂର କରନ୍ତୁ ପ୍ରଭୁ, ମୋର ତ ଶକ୍ତି ଦିଅ, ସହିବା ଶକ୍ତି ଦିଅ, ଯେହେତୁ ଦୁଃଖ ଦେଇଛ ସହିବା ଶକ୍ତି ଦିଅ ମୋତେ।
କ'ଣ ଗୋଟେ ଦୁଃଖ କହିଲେ, କ'ଣ ହେଲା, କ'ଣ ଘଟଣା?
ମୋତେ ଏକ୍ସପାୟାର୍ଡ କରିଗଲା।
କେବେ?
ଏବେ 10 ମାସ ତଳେ।
କେମିତି କ'ଣ ହେଲା, ବଡ଼ ପୁଅଟା ଏକ୍ସପାୟାର୍ଡ କରିଗଲା?
ଜଣ୍ଡିସ୍ ହେଲା, ଲିଭର ଜଣ୍ଡିସ୍, ଲିଭର ଜଣ୍ଡିସ୍ ହେଲା, ମରିଗଲା। ତାପରେ
କେତେ ବଡ଼ ପୁଅକୁ ବୟସ କେତେ ହେଇଥିଲା?
ବର୍ଷ ହେଇଥିଲା।
35 ବର୍ଷ। 35 ବର୍ଷ ବୟସରେ ଲିଭର ଜଣ୍ଡିସରେ ପୁଅଟି ଚାଲିଗଲା ମା ଆଗରେ। ଏଇଟା ମଧ୍ୟ ସତରେ ଇଏ ବଡ଼ ଦୁଃଖ। ଇଏ ମହାପ୍ରଭୁ ବସିକିରି କ'ଣ ତାର ଇଚ୍ଛା ମା।
ବହୁତ ହେଇଯାଉଛି, ସହିପାରୁନି ଆଜ୍ଞା। ମୋତେ ଟିକେ ସହିବାକୁ ଶକ୍ତି ଦିଅନ୍ତୁ ଭଗବାନଙ୍କୁ, ଏତିକି ମୋ ନିବେଦନ, ସହିବା ଶକ୍ତି ଦିଅନ୍ତୁ। ସହିପାରୁନି ଆଜ୍ଞା, ଦୁଃଖ ବହୁତ, ଅଭାବରେ ବହୁତ ଅନଟନ ହେଇଯାଇଛି। ଠାକୁରେ ଯାହା କରିବେ, ଠାକୁରଙ୍କୁ ଜଣେଇଲେ, ମନ ଭରି ଠାକୁରଙ୍କୁ ଆଜି ଦର୍ଶନ କଲି, ଠାକୁରଙ୍କୁ ଜଣେଇଲି, ଯାହା ଠାକୁର କରିବେ, ଆଉ କ'ଣ କରିବି।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ। ଆପଣ ନିଜର ମାନେ ପୁଅ ଚାଲିଯିବାର କଷ୍ଟକୁ ମଧ୍ୟ ଅନୁଭବ କରିଛନ୍ତି, ଦେଖିଛନ୍ତି, ଆଖି ଆଗରେ ପୁଅ ଯାଇଛି, ତାକୁ ମଧ୍ୟ ସହୁଛନ୍ତି। ଏତେ ପରେ ବି ଆପଣ ମହାପ୍ରଭୁଙ୍କୁ କିନ୍ତୁ ଭଲ ପାଉଛନ୍ତି, କହୁଛନ୍ତି ମନ ଭରି ଦେଖିଲି।
ବହୁତ କଷ୍ଟରେ ଆସିଲି।
ତେବେ
ଟ୍ରେନ୍ ଆସିଲି, ଗୋଟେ ଟ୍ରେନ୍ ଫେଲ୍ ହେଲି, ଆଉ ଗୋଟେ ଟ୍ରେନ୍ ବାହାରିକି ଆସିଲି। ମୋର ଗୋଡ଼ ଆଣ୍ଠୁ ଇଏ, ମୋତେ କିନ୍ତୁ ଟ୍ରେନ୍ ଷ୍ଟେସନରେ ମୋ ବ୍ୟାଗ୍ଟି ଜଣେ ଆଣିକି ଥୋଇଲା। ମୁଁ ଷ୍ଟେସନ ଟିକେ ସଦର ଆଇଲି, ବ୍ୟାଗ୍ ଧରିକି ଆସିପାରିନଥାନ୍ତି, ଆସିଲି ଭାରି ଏକୁଟିଆ। ଠାକୁର ନାହାନ୍ତି, ମୋତେ ଆଣିଲେ କେମିତି? ଠାକୁର ମୋତେ ଡାକିକି ଆଣିଛନ୍ତି। ଆଜି ଭଲରେ ସେ ଦର୍ଶନ କଲି ଠାକୁରଙ୍କୁ। ଏକୁଟିଆ ଆସିଛି ଆଜ୍ଞା, ଠାକୁରଙ୍କ ଭରସା କରି ଆସିଛି, ଦୁଃଖ ଜଣେଇବା ପାଇଁ ଆସିଛି। ଠାକୁର ଯାହା ଏପାଳି କରିବେ।
ବାସ୍ତବରେ ଯେତେ ସମ୍ପତ୍ତି ଥାଉ ନା କାହିଁକି, ମା ପାଖରେ ଯଦି ପୁଅଟି ଚାଲିଯାଏ, ତାର ସବୁଠୁ ବଡ଼ ସମ୍ପତ୍ତି, ସବୁଠୁ ବଡ଼ ତା ଜୀବନ ଅଧେ ଚାଲିଯାଏ। ମାର ହିଁ ସେ ଜୀବନ। ମା ମହାପ୍ରଭୁଙ୍କୁ ଦୁଃଖ ଜଣେଇକି ଯାଆନ୍ତୁ, ନିଶ୍ଚିତ ଭାବରେ ମହାପ୍ରଭୁ ସହିବା ଶକ୍ତି ଦେବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ନାଁ କହିବେ, କୋଉଠୁ ଆସିଛନ୍ତି ମଧ୍ୟ କହିବେ।
ମୋ ନାଁ ନିଶାମଣି ଦାସ, ମୁଁ ସାଲେପୁର। ହଁ, ମୋ ନାଁ ନିଶାମଣି ଦାସ, ମୁଁ ସାଲେପୁରରୁ ଆସିଛି। ପୁଅ ପାଖରେ ରହେ ଚୌଦ୍ୱାରରେ, ଆଉ ସାଲେପୁର ବ୍ଲକ ପୁରୁଣାହାଟ ପଞ୍ଚାୟତର।
ନିଶାମଣି ଦାସ ସାଲେପୁରରୁ ଆସିଛନ୍ତି। ଆଚ୍ଛା ମା, କ'ଣ କେମିତି ଆପଣଙ୍କ ଜୀବନ କାଳ ଭିତରେ ରହିଛି ଅନୁଭୂତି?
ହଁ, ମୋ ଜୀବନ କାଳ ଭିତରେ ଦୁଃଖ ସୁଖ ତ ସଂସାରରେ ଲାଗିଛି। ସେ ତ ଆଉ କେବେ ସୁଖ ଖୋଜିଲେ ମିଳିବନି କି ସବୁବେଳେ ବି ଦୁଃଖ ନଥାଏ। ଦୁଃଖ ସୁଖ ସଂସାର ସବୁ ସେଇ ଠାକୁରଙ୍କର ଇଚ୍ଛା, ସେ ଜଗନ୍ନାଥଙ୍କର ଇଚ୍ଛା। ଆଉ ମୋର ବି ଅନୁଭୂତି ଅଛି କିଛି କହିବାର। ଆଉ ମୁଁ ଆସିଛି, ମୋ ନାତିର ବ୍ରତଘର ହେବାର ଥାଏ। ସେତେବେଳେ କୋରୋନା ଫାଷ୍ଟ ଫାଷ୍ଟ ଆରମ୍ଭ ହେଉଥାଏ। ସମସ୍ତେ କହିଲେ ମାର୍ଚ୍ଚ ମାସରେ କରିବାକୁ, ତାର ଯୋଗେଇଥିଲା। ଏଇ ସେଇ ନାତି, ମୋର ଦୁଇ ନାତି ଠିଆ ହେଇଛନ୍ତି, ବୋହୂ ପୁଅ। ଆଉ ତାର ସେଠୁ ପୁଅ କହିଲା, ନାଇଁ, ବ୍ରତଘର ଏବେ କରିଦେବା, ମାର୍ଚ୍ଚ ମାସ ବେଳକୁ ଆଉ ହେଇପାରିବନି, ହବ କୋରୋନା ଆରମ୍ଭ ହେଇଯିବ। ଯେଉଁଦିନ ତାର ତିଥି ଧରା ହେଇଥିଲା, ସେଇଦିନକୁ ଗୋଟେ ବଡ଼ ଲଘୁଚାପ ଥିଲା। ତାପରେ ଯାଇ ରଗଡ଼ା ସରିଲା, ତିଥି ଧରା ହେଇଛି, ବ୍ରତଘର ହେବ ବୋଲି। କେମିତି ହେବ, କ'ଣ ହେବ, ଏତେ ଆୟୋଜନ, ଏତେ ଜୋର ସେଦିନ ଅଛି ଲଘୁଚାପ ବର୍ଷା। ମୋ ପୁଅ ଆସିଲା ପୁରୀ ଜଗନ୍ନାଥଙ୍କ ପାଖରେ କାର୍ଡ଼ ଦେବାକୁ। ଆମର ଶ୍ୱଶୁରଙ୍କ ଅମଳରୁ ଆମର ଅଛି, ଆମର ଆଗ ଯାଇରଗଡ଼ା ହେଲେ ଆଗ ଜଗନ୍ନାଥଙ୍କ ପାଖରେ ଗୁଆ ଥୁଆଯିବ, ନିମନ୍ତ୍ରଣ କାର୍ଡ଼ ଦିଆଯିବ, ତାପରେ ଆମର ମନର କଥା ଆମେ ଜଣେଇକିରି ଯିବୁ, ତାପରେ ଆମର ଯୁଆଡ଼େ କାର୍ଡ଼ ଗୁଆ ଯିବ। ସେଠୁ ପୁଅ ଆସିଲା, ପୁଅ ତାର ସବୁ ଦୁଃଖ ଜଣେଇକିରି ଗଲା ଠାକୁରଙ୍କ ପାଖରେ। ଆଉ ଆମେ ବି ଆମର ଯାହା ଜଣେଇବା କଥା ଜଣେଇଲୁ। ବ୍ରତଘର ଦିନ ସାର୍ ବିଶ୍ୱାସ କରିବେନି, ଆମ ପଞ୍ଚାୟତଟାକୁ ଜଗନ୍ନାଥ ଚକ୍ର ଉଢାଳ କରି ରଖିଲେ। ଯୁଆଡ଼େ ଯିଏ ବନ୍ଧୁବାନ୍ଧବ ଆସିବା ପାଇଁ ଡେରି ହେଉଛି, କାହିଁକି ଆସୁନ ନା ବର୍ଷା ହେଉଛି। କିନ୍ତୁ ଆମର ପୁରା ଆମର ସେଠି ଜମା ବର୍ଷା ନାହିଁ, କିଛି ନାହିଁ। ବ୍ରତଘର ସରିବା ପର୍ଯ୍ୟନ୍ତ ଟୋପାଏ ବର୍ଷା ସହିତ ପକେଇନି। କେବଳ ମେଘ ଉଠେଇଛି ଯେମିତି ସତେକି ଆସି ବର୍ଷା ଢାଳି ପକେଇବ, କିନ୍ତୁ ବର୍ଷା ଟିକେ ହେଇନି। ବ୍ରତଘର ସରିଲା, ସବୁ ଲୋକ ଖାଇ ପିଇ ଯାଇସାରିଲା ପରେ ରାତି 2ଟା ବେଳକୁ ଏତେ ଜୋର ବର୍ଷା ହେଲା, ଆମର ସବୁ ନିଦ ଭାଙ୍ଗିଗଲା। ମୁଁ ଉଠିକିରି ଝରକା ବାଟେ ଚାହିଁ କହିଲି, ମୁଁ କହିଲି ଏଥର ଯେତେ ହଉଛି ହଉ, ଆମର ଅଇଁଠା ଫଇଁଠା ସବୁ ଧୋଇ ହେଇଯିବ।
ଆଉ ଗୋଟେ ବଢିଆ କଥା ମା କହିଲେ ଆଉ, ହଁ?
ପ୍ରକୃତ ଜଗନ୍ନାଥ ସେଦିନ ତାଙ୍କର ସେ ଆମ ଘରେ ଗୋଟିଏ ଦିନ ଯାଇ ରହିଥିଲେ, ଗୋଟିଏ ଦିନ ରହିଥିଲେ। ଆଉ ପୁରା ଆମର ଟୋଟାଲ ଆମ ପଞ୍ଚାୟତକୁ ସିଏ ଚକ୍ର ଉଢାଳ କରି ରଖିଥିଲେ। ଆଉ ମୋ ନାତିର ଆଶୀର୍ବାଦ ଦେବା ପାଇଁ ପୁରା ସିଏ ବେଦୀ ପାଖରେ ପୁରା ରହିଥିଲେ।
ଆଚ୍ଛା, ମା, ନାତିକି କେତେ ବର୍ଷରୁ ବ୍ରତ କଲେ?
ନାତି 11 ବର୍ଷରେ ବ୍ରତ ହେଲା।
11 ବର୍ଷରେ। ଆମର 7, 9, 11, 13, 13 ପରେ ଆଉ ବ୍ରତ ଘର, ପୁଣି ଏ ବାହାଘର ବେଳକୁ ବ୍ରତ ଘର କରନ୍ତି। ତେବେ ଏଇ ଯୋଉ ନାତି ବ୍ରତ ହେଲା, ରୋଷାଣୀରେ ଯାଇଥିବ?
ହଁ।
କେତୁଟା ବାହା ହବ ବୋଲି କହିଲା?
ଆରେ କେତେଟା କହିଥିଲୁ?
ଇଏ କେମିତିକା ମା, ଇଏ କେମିତିକା ଘୋଷି ମା କହିଲେ? ହଁ, ମନେ ପଡୁଛି, ମନେ ପଡୁଛି।
ମନେ ପଡୁଛି। ବହୁତ ଭିଡ଼ ହେଇଥିଲା ତ, ପ୍ରସେସନଟା ଜୋର ହେଇଥିଲା, ବହୁତ ଭିଡ଼। ଆଉ ଭିଡ଼ ନିୟନ୍ତ୍ରଣ କରୁ କରୁ ସେ କେତେଟା ବାହା
ଦର୍ଶକ ବନ୍ଧୁ, ଗୋଟେ ବଢିଆ କଥା ଆସେ ବାହା ଆଁ?
ସେ କହିଲାଣି ଆଉ।
ଇଏ ତାହେଲେ ଇଏ ମା ଜାଣିନାହାନ୍ତି କିଛି। I ସିଏ ହଁ ହଉ। ତେବେ ବଢିଆ କଥାଟିଏ ଅଛି, ବ୍ରତ ଘରରେ ଆମର ଯେତେବେଳେ ରୋଷାଣୀ କରି ଯାଆନ୍ତି, କମଣ୍ଡଳ ଧରିଥାନ୍ତି, ବ୍ରହ୍ମଚାରୀ ହେଇକି ଯାଆନ୍ତି, ସେତେବେଳେ ବଢିଆ କଥା ଆସେ, ପଚରାଯାଏ, ପୁରୋହିତ ପଚାରନ୍ତି ଯେ କୁଆଡ଼େ ଯାଉଛ ଋଷି, କୁଆଡ଼େ ଯାଉଛ? ନା ମାମୁଁ ବ୍ରତ କଲେ, ନନା ବାହା କଲେନି, ସେୟା ନା କଣ?
ହଁ।
କଣ କେମିତି ହୁଏ?
ଆଉ ସେମିତି ହୁଏ ପୁରା, ଆମର ଗାର କଟା ଯିବ, ସବୁ ସେଠି କର୍ମ ହବ। ଆଉ ପଚାରିବେ ଯେତେବେଳେ ଋଷି ଯିବ, ତା ଆଗ ଘେରିବେ, ପଚାରିବେ କୁଆଡ଼େ ଯାଉଛୁ? ନା ମୁଁ ଋଷି ଯାଉଛି। କାହିଁକି ଯାଉଛୁ? ନା ମାମୁଁ ବ୍ରତ କଲେ, ବାପା ବାହା କଲେନି। ନା ଆଉ ତୁ କେତେଟା ବାହା ହବୁ କହ, ତତେ ବାହାଘର ବାପାଙ୍କୁ କହି କରିଦେବୁ। ଆଉ ତାକୁ ସେଠୁ ପଚାରିଲେ ତା ମାମୁଁ ଆଉ ପୁରୋହିତ ପଚାରିଲେ, ପଚାରିଲା ପରେ ସିଏ କହିଲା ହଁ, ସେ ଦି ଜଣ
ଏଇଟା କୁହନ୍ତି। ଆଚ୍ଛା ହଉ। ତେବେ ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ମନୋରଞ୍ଜନ ଥିଲା ମାଙ୍କ ପାଖରୁ। ତେବେ ମା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖିବାକୁ ତ ସମୟ ସେ ଭୋରୁ ଦେଖେ।
କାଇଁ, ନାତିକି ବାହା କରୁଛ ନା କଣ?
ବାହା ନୁହଁ ଯେ, ଘରେ।
ଜୟ ଜଗନ୍ନାଥ ଟିଭି ଦେଖିବା ସମୟ ନାହିଁ, ନାତି କହିଛି 7ଟା ବା ଆରମ୍ଭ କରିଦେଇଛନ୍ତି।
ସମୟ ଅଛି। ମୁଁ ଗାଁରେ ରହେ, ପିଲାମାନେ ଏଠି ରହନ୍ତି। ସକାଳୁ ତ ପୁଣି ନିତ୍ୟକର୍ମ କରି, ମୋର ଶାଶୁ ଅଛନ୍ତି ଆଉ।
ଆଉ ମାନିବାକୁ ପଡିବ, ସେ ଶାଶୁ ବୋଧେ ସତ୍ୟ ଯୁଗର ମଣିଷ। ଆଁ?
ଶାଶୁ 11ଟା ବେଳକୁ ଖାଇବେ, 7ଟା 6:30ରେ ସେ ଚା ପିଇବେ, ତାଙ୍କୁ ତ ପୁଣି କରିକି ଦେବି ନା।
ନାଇଁ ନାଇଁ ମା, ଆଉ କିଛି କହିବାର ନାହିଁ। ଏଇଠି ବଢିଆ କଥା ଟିକେ କହିଲେ, ଯାହା ହଉ ଶାଶୁଙ୍କ ସେବା କରିପାରୁଛନ୍ତି, ଇଏ ଗୋଟିଏ ବଡ ଭାଗ୍ୟର କଥା।
ଶାଶୁଙ୍କୁ ହେଲାଣି 94।
94। ହଜାରେ ଚନ୍ଦ୍ର ସେ ଦେଖି ସାରିଲେଣି। ହଉ ମା, ବହୁତ ବହୁତ ଧନ୍ୟବାଦ। ଶାଶୁଙ୍କ ସେବା କରନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ମିଳିବ। ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, କାରଣ ଆମର ସନ୍ଧ୍ୟା ସମୟଟା ଟିକେ ସଂକ୍ଷିପ୍ତ, କାରଣ ୟା ପରେ ପୁଣି ଆମର ବିଶିଷ୍ଟ ପ୍ରବାଚକ ମାନଙ୍କର ମଧ୍ୟ ଆପଣମାନେ କଥା ପ୍ରବାହ ଶ୍ରବଣ କରିବେ। ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି। ନା କହିବେ, କୋଉଠୁ ଆସିଛନ୍ତି କହିବେ? ଯେ ମା ବାବା, ଯେତେ ଜଣ ଆସୁଛନ୍ତି ଏଇଟୁକୁ କାହିଁ ନେଇ ପଳଉଛନ୍ତି? ମୁଁ କାହାକୁ ଦଉନି। ହଉ କୁହ।
ମଥୁରାପୁରରୁ ମୁଁ ଆସିଛି, ଯାଜପୁର ଜିଲ୍ଲା। ମୋ ନାଁ ଗୌରାଙ୍ଗ ପଲେଇ।
ଗୌରାଙ୍ଗ ସାର୍, ଆଚ୍ଛା ହଉ, କ'ଣ କେମିତି ଅନୁଭୂତି ରହିଛି ଟିକେ କହିଲେ?
ମୁଁ 2013 ମସିହାରେ ଗୋଟେ ଅନୁଭୂତି କହୁଛି। 2013 ମସିହାରେ ଗୋଟେ ଅନୁଭୂତି କହୁଛି। ଆମେ ପ୍ରତିବର୍ଷ ଜଗନ୍ନାଥଙ୍କ କୀର୍ତ୍ତନ ପାଇଁ ଆମେ ଆସୁ ମଥୁରାପୁର, ଆମେ କୀର୍ତ୍ତନ ଷ୍ଟାଫ୍। ହଠାତ୍ ଆସି ପହଞ୍ଚିଗଲି, ପ୍ରଭୁଙ୍କ ଦର୍ଶନ ହେଲା। ଦର୍ଶନ ହେଲା ପରେ ମୋର ଗୋଟେ ନାତୁଣୀ ଥିଲା, ମୋତେ କହିଲା ଟିକେ ରୋଷେଇ ଘର ଦେଖିବା ପାଇଁ ମୁଁ ଯିବି। ରୋଷେଇ ଘର ତାକୁ ନେଇଗଲି। ରୋଷେଇ ଘର ପାଖରେ ସବୁ ଦେଖି ଫେରୁଛି, ହଠାତ୍ ମୋର ଧୋତି ପିନ୍ଧା କାନିଟା ବୁଢ଼ା ଆଙ୍ଗୁଠିରେ ଗୁଡ଼େଇ ହେଇଗଲା, ପଡ଼ିଗଲି। ମୁଁ ପଡ଼ିଗଲି। ପଡ଼ିଗଲି। ଯଦି ପଡ଼ିଗଲି ଆଉ ଉଠି ପାରିଲି ନାହିଁ। ଉଠି ପାରିଲି, ମୋତେ ଯେଉଁମାନେ ଆସିଥିଲେ ନେଲେ, ନେଇକି ମେଡ଼ିକାଲ ଭର୍ତ୍ତି କଲେ। ଆଉ ଲକ୍ଷ୍ମୀ ଲଜରେ ଆମେ ଥିଲୁ, ଆଉ ମୁଁ ଦର୍ଶନ କରିପାରିଲି ନାହିଁ। ବହୁତ କନ୍ଦାକଟା କରି ସେ ନୀଳଚକ୍ର ଯାଇ, ନାହିଁ ପ୍ରଭୁ ମୁଁ ଆସିଥିଲି, ମୋ ଦେଖା ହେଲା ନାହିଁ, ଆଉ ମୋ ଗୋଡ଼ ଭାଙ୍ଗିଦେଲି, ତୋ ଇଚ୍ଛା ଯାହା କରିପାରିବୁ, ଯଦି ଭଲ କରିବୁ ତାହେଲେ ଆର ବର୍ଷ କୀର୍ତ୍ତନ ନେଇକି ମୁଁ ଆସିବି। ଯାହା ହଉ ପ୍ରଭୁଙ୍କ ଦୟା, ମୁଁ କିଛି ପଇସା ପତ୍ର ଖର୍ଚ୍ଚ କରି ଆଉ ତାକୁ ଗୋଡ଼ଟି ଭଲ ହେଲା। ତା ପର ବର୍ଷ କୀର୍ତ୍ତନ ପାଇଁ ମୁଁ ନେଇ ଆସିଲି। କାଲିକାର ଅନୁଭୂତି ଗୋଟେ କହୁଛି ମୁଁ।
ନାଇଁ, ଆଉ କାଲିର କୁହନି। କୀର୍ତ୍ତନ କଲ, ଗୋଡ଼ ହାତ ଭଲ ହେଲା, ବହୁତ ବଢିଆ। ତେବେ ଆଜି ଦର୍ଶନ କରିସାରିଲଣି ତ?
ସରିଲେ କାଲି ସକାଳୁ ଆମେ ପଳେଇଯିବୁ।
ବହୁତ ବଢିଆ। ମଉସା ପୁରା ମସ୍ତ ଅଛନ୍ତି। କେତେ ବୟସ ହେଲା?
ମୋର 79।
79। ଯାହା ହଉ, ମହାପ୍ରଭୁ ଏମିତି ସୁସ୍ଥ ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଜ୍ୟୋତିର୍ମୟୀ ପାଣିଗ୍ରାହୀ, ଭଦ୍ରକ ଡିଷ୍ଟ୍ରିକ୍ଟ, ଗୁଆମାଳ।
ଜ୍ୟୋତିର୍ମୟୀ ପାଣିଗ୍ରାହୀ, ଭଦ୍ରକ। ମା, କଣ କେମିତି ଅନୁଭୂତି ରହିଛି କୁହନ୍ତୁ?
ଅନୁଭୂତି ସେ କ'ଣ, ଏମିତି ଆସିଛୁ, ଖୁସି, ବହୁତ ଖୁସି। ଆଉ ପିଲାମାନେ
ଆପଣଙ୍କ ଜୀବନ କାଳ ଭିତରେ ଆପଣ ଘର ସଂସାର କରି, ଘର ଦେଖି, ବାହାର ଦେଖି, ଦୁନିଆ ଦେଖି, ଏମିତି କିଛି ମହାପ୍ରଭୁଙ୍କୁ ଅନୁଭବ କରିନାହାନ୍ତି ଯେ ନାଇଁ, ବାସ୍ତବରେ ମହାପ୍ରଭୁ ନଥିଲେ ଏ କାର୍ଯ୍ୟ ହେଇପାରିନଥାନ୍ତା କି ମହାପ୍ରଭୁ ହିଁ ସବୁ କିଛି, ଏମିତି କିଛି ଭାବ ଆସିନି?
ହଁ, ମୁଁ ମାନେ ମୋ ଜୀବନ କାଳ ଭିତରେ ଯେତିକି ଦିନ ମୁଁ ମୋ ସଂସାର ଭିତରେ ମୁଁ ଚାଲିଲିଣି, ପ୍ରଭୁ ଯାହା ମାନେ ଯଦି ସମର୍ପଣ ଭାବ ମନ ଭିତରେ ମୋର ଅଛି, ପ୍ରଭୁ ଯାହା କିଛି ଅସୁବିଧା ଆସୁଛି, ସୁବିଧା ଆସୁଛି, ଯାହା କିଛି ଆସୁଛି, ମୁଁ ପ୍ରଭୁଙ୍କ ଯେମିତି ମାନେ ମୋ ଝିଅ ପାଇଁ ବି ବହୁତ କରିଥିଲି, ଚିନ୍ତା କରିଥିଲି ପ୍ରଭୁଙ୍କ କତିରେ, ପ୍ରଭୁ କେଉଁଠି ଗୋଟେ ଜବ୍ ପାଇଯାଉ, ସିଏ ବି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଲା। ପୁଅ ପାଇଁ ବି ସେମିତି ପ୍ରଭୁଙ୍କୁ ଡାକିଥିଲି, ସିଏ ବି ଗୋଟେ ରେଲୱେରେ ସିଏ ବି ପାଇଲା। ମୋ ସ୍ୱାମୀ ବି, ସିଏ ବି ଗୋଟେ ବିଜନେସ୍ କରୁଥିଲେ, ସିଏ ବି ଗୋଟେ ପ୍ରାଇଭେଟ୍ ଜବ୍ରେ ଚାକିରି କଲେ। ଆଉ ମୋର ପ୍ରଭୁଙ୍କୁ ଖାଲି ଏତିକି ଯେ ମୋତେ ତାଙ୍କ ପାଖରେ ଶରଣାପନ୍ନ ମୁଁ ହେଉଛି ଯେ ମୋତେ ତାଙ୍କରି ପାଖରେ ସବୁବେଳେ ଲୟ ରଖନ୍ତୁ, ତାଙ୍କ ପାଖରେ ମୋର ସବୁବେଳେ ମନ ରହୁ, ଆଉ ମୋ ପିଲାମାନେ ଖୁସିରେ ରୁହନ୍ତୁ ଆଉ ଶାନ୍ତିରେ ରୁହନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଦେଖେ। ସକାଳୁ ମୁଁ ଦେଖେ, ସନ୍ଧ୍ୟାବେଳେ ଦେଖେ, ଯେତେବେଳେ ମଝି ଟାଇମ୍ରେ ଟାଇମ୍ ମିଳେ ମୁଁ ବି ଦେଖେ। ଆଉ ମୋତେ ଏତେ ଭଲ ଲାଗେ ଯେ ଆଉ କହିପାରୁନି। ମୁଁ ସବୁବେଳେ ଆଳତି ଆପଣଙ୍କର କହିବା ସବୁ ଦେଖେ, ବହୁତ ଖୁସି ଲାଗେ।
ବହୁତ ବହୁତ ଧନ୍ୟବାଦ। ଏମିତି ଦେଖୁଥାନ୍ତୁ, ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ମନ ପ୍ରଗାଢ଼ତା ରହୁ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ସାଙ୍ଗ କରିବା। ପୁଣି ଦେଖାହେବ ପ୍ରାତଃ ସମୟରେ 9ଟା ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ମଧ୍ୟାହ୍ନ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ପୁଣି ସନ୍ଧ୍ୟା 6ଟା ବାଜି।